ପୋଲିସକୁ ଠକିଦେଲେ ଜମି ଦଲାଲ। ରାସ୍ତା କଡ଼ରେ ଦେଖାଇ ଗହୀରରେ ବିକିଦେଲେ। ପେପରରେ ଆଡ୍ ଦେଇ ଲୁଟିଦେଲେ। ପୋଲିସଙ୍କ ଠାରୁ ନେଇଗଲେ 20 ଲକ୍ଷ ଟଙ୍କା। ହଁ ଆଜ୍ଞା, ଗୋଟିଏ ଦେଖାଇଲେ ଆଉ ଗୋଟିଏ ବିକିଦେଲେ। ସାଧାରଣ ଲୋକ ନୁହେଁ, ପୋଲିସକୁ ଚୂନ ଲଗାଇଥିଲେ। ଖୋଜି ଖୋଜି ଉଠାଇ ଆଣିଲେ ପୋଲିସ ବାବୁ। ଅଭିଯୋଗକାରୀ ପୋଲିସ ଜଣକ ହେଲେ ବିଭୂତିଭୂଷଣ ରାଉତ। କଟକ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ସେ କାର୍ଯ୍ୟ କରନ୍ତି। 2022 ମସିହାରେ ଏକ ପେପର ମାଧ୍ୟମରେ ଜମି ବିକିବାକୁ ଆଡ୍ ଦେଇଥିଲେ ଜମି ଦଲାଲ। ଆଡ୍ରେ ରାସ୍ତାକଡ଼ ଜମି ଲେଖାଯାଇଥିଲା। ଅଭିଯୋଗକାରୀ ବିଜ୍ଞାପନ ଦେଖି ଜମି କିଣିବାକୁ ଆଗ୍ରହୀ ଥିଲେ। ଘଟଣାସ୍ଥଳକୁ ଯାଇ ଜମି ମଧ୍ୟ ଦେଖିଥିଲେ। ସେହି ସମୟରେ ଦଲାଲ ତାଙ୍କୁ ଜଟଣୀ ଗେଟ୍ ନିକଟରେ ଜାତୀୟ ରାଜପଥ କଡ଼ ଜମି ଦେଖାଇଥିଲେ। ଜମି କିଣାଇବାକୁ 20 ଲକ୍ଷ ଟଙ୍କା ବି ନେଇଥିଲେ ଦଲାଲ। ଏପରିକି ରେଜିଷ୍ଟ୍ରେସନ ମଧ୍ୟ ସରିଥିଲା। ମାତ୍ର ଅଭିଯୋଗକାରୀ ଯେବେ ଘର କରିବାକୁ ଯାଇଥିଲେ, ସେତେବେଳେ ଜାଣିବାକୁ ପାଇଥିଲେ ଯେ ସେ ଦେଖିଥିବା ଜମି ତାଙ୍କର ନୁହେଁ। ସେ କିଣିଥିବା ଜାଗାଟି ହେଉଛି ଅନେକ ଭିତରକୁ। ଏହାକୁ ନେଇ ସେ ସେପ୍ଟେମ୍ବର ମାସରେ ଭରତପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରି ଅଭିଯୁକ୍ତ ଜମି ଦଲାଲ ଦୁର୍ଗାଚରଣ ପ୍ରଧାନଙ୍କୁ ଗିରଫ କରିଛି।
ଲୋକମାନଙ୍କୁ କହିବି, ଯେତେବେଳେ ବି କୌଣସି ଜାଗା ଘର କିଣୁଛନ୍ତି, ଭଲ ଭାବରେ ଚେକ୍ କରନ୍ତୁ, EC check କରନ୍ତୁ, ତାଙ୍କର ଭାଇ ଆଉ ଲିଗାଲ ହେୟାର ଚେକ୍ କରନ୍ତୁ, ଡିମାର୍କେସନ୍ କରାନ୍ତୁ, ସେଇଟା ଜାଗା ଓନର ଯିଏ ବିକୁଛି ସେଇଟାକୁ ଜାଣନ୍ତୁ, ତାପରେ ଆଡ଼ଭାନ୍ସ କରନ୍ତୁ କିଣିବା ପାଇଁ।
କେବଳ ଏତିକି ନୁହେଁ, ଏପରି ଅନେକ ଜମି ଦଲାଲ ରାଜଧାନୀରେ କାୟା ବିସ୍ତାର କରୁଥିବାରୁ ଜମି କିଣୁଥିବା ଲୋକଙ୍କୁ ସଚେତନ କରାଇଛନ୍ତି ପୋଲିସ ଏସ୍ପି। ତେବେ ଅନ୍ୟ ସହଯୋଗୀ କେବେ ଗିରଫ ହେଉଛନ୍ତି ଓ ଜମି ମାଫିଆଙ୍କ ଉପରେ କେବେ ଲଗାମ ଲାଗୁଛି, ତାହା ଉପରେ ହିଁ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।